ସର୍ବପ୍ରଥମ ଆଜି ବଲାଙ୍ଗୀର ପାଇଁ ଗୋଟିଏ ଐତିହାସିକ ଦିନ। ଆମର ବଲାଙ୍ଗୀର ଜିଲ୍ଲାର ସବୁ ଲୋକମାନେ ଡିମାଣ୍ଡ କରିଥିଲେ ବନାରସ ଟୁ ବନାରସ ତକ କନେକ୍ଟିଭିଟି, ଆଉ ଦୁସରା ସାଇଡ୍ ବିଶାଖାପାଟନମ୍ ବି ଯେହେତୁ ଗୋଟେ ମେଡ଼ିକାଲ ଟୁରିଜମ ପାଇଁ ଇମ୍ପୋର୍ଟାଣ୍ଟ ଲୋକେସନ୍ ଅଛି, ତ ସେମାନେ ଦୁଇ ହିଁ ସାଇଡ୍ ତାଙ୍କର ୱିନ୍ ୱିନ୍ ସିଚୁଏସନ୍ ହେଇଛି। ଲୋକମାନେ ବି ବହୁତ ପ୍ରସନ୍ନ ଅଛନ୍, ଯେହେତୁ ଗୋଟେ ସାଇଡ୍ ଧାର୍ମିକ ତାଙ୍କର ମକସଦ ପୂରଣ ହେଉଛି ଆଉ ଗୋଟେ ସାଇଡ୍ ହେଲ୍ଥ ସେକ୍ଟରକୁ ନେଇକରି ସେମାନେ କନେକ୍ଟିଭିଟି ପାଉଛନ୍। ତ ସେଟା ଆଜି ସମ୍ପୂର୍ଣ୍ଣ ହେଇଛି। ଆମେ ଡେଲି ତକ୍ ବି କନେକ୍ଟିଭିଟି ମାଗିଛୁ, ସମତାର ରିରୁଟିଂ ମାଗିଛୁ। କଳାହାଣ୍ଡି ସାଂସଦ, ବରଗଡ଼ ସାଂସଦ ଆଉ ମୁଇଁ ଆମେ ମିଶିକରି ମନ୍ତ୍ରୀ ସାଙ୍ଗେ ବି ଅନେକ ଥର ଭେଟ ହେଇଛୁ। ଆଉ ଆଗାମୀ ଦିନରେ
କଣ୍ଟାବାଞ୍ଜି ପାଇଁ କିଛି ଗୋଟେ ମାଗୁଛନ୍ତି?
କଣ୍ଟାବାଞ୍ଜି ପାଇଁ ଗୋଟେ ୱାଗନ୍ ମେଣ୍ଟେନାନ୍ସ ପ୍ଲାଣ୍ଟ ୟା ୱାଗନ୍ ୱାର୍କସପ୍ ମୁଇଁ ଡିମାଣ୍ଡ କରିଛି। DPR already complete ହେଇକରି ଦିଲ୍ଲୀ ପହଞ୍ଚି ଯାଇଛି, ରେଲୱେ ବୋର୍ଡ଼ ପାଖରେ ଅଛି। ମୋଷ୍ଟ ପ୍ରୋବାବଲି ସେଟା ଜଲ୍ଦି ଆନାଉନ୍ସ ହେବା। ନୂଆ ରେଲ ଲାଇନ୍ ବଲାଙ୍ଗୀର ଟୁ ପାଟନାଗଡ଼ ଭାୟା ଟୁ ନୂଆପଡ଼ା ଭାୟା ପାଟନାଗଡ଼ ମୁଇଁ ମାଗିଛି, ଯେହେତୁ ସେଟା ଆମକୁ direct shortest connectivity to Raipur ଦେବା। ଆଉ ଆମର ପୁରା ଇକୋନୋମିକ୍ କମର୍ସିଆଲ ଆକ୍ଟିଭିଟି ରାୟପୁର ଉପରେ ନିର୍ଭର ଅଛି। ଯଦି ଆପଣମାନେ କନଷ୍ଟ୍ରକ୍ସନର ମେଟେରିଆଲ ଇନେ ଦେଖିବେ ଆଉ household appliances, any type of shopping, the wholesale material, Raipur is the base. ତ ଗୁଡ୍ସ ଟ୍ରାଫିକ୍ ବି ଆଉ ପ୍ୟାସେଞ୍ଜର ଟ୍ରାଫିକ୍ ବି Raipur Balangir will be a good this thing. ଆଉ ଆମକୁ ଫ୍ରାଙ୍କଲି ଦେଖବାକେ ପଡ଼ୁଛି କି ଆଜିକାଲି ସବୁ କିଛି କମର୍ସିଆଲ ଇକୋନୋମିକ୍ ଭାଇବିଲିଟି ଉପରେ ଡିପେଣ୍ଡ କରୁଛି। ତ ଯଦି ଏଇଟା ଭାଇବଲ୍ ହେବା ସେମାନଙ୍କର ପାଇଁ, ରେଲ ଡିପାର୍ଟମେଣ୍ଟ ପାଇଁ, କାହିଁକି ରିଫ୍ୟୁଜ୍ କରିବେ? ପରନ୍ତୁ ସର୍ଭେ କମ୍ପ୍ଲିଟ୍ ହେଲା, ସବୁ ପ୍ରକାର ସର୍ଭେ, ଲୋକେସନ୍ ସର୍ଭେ, ତାରପରେ ସେମାନଙ୍କର ଅନ୍ୟ ଅନ୍ୟ କେନ୍ ଷ୍ଟଡି ରହୁଛି। ତ ଇ ଫାଇନାନ୍ସିଆଲ ଇୟର୍ରେ ହେବା କି ଆଗାମୀ ଫାଇନାନ୍ସିଆଲ ଇୟର୍ରେ ହେବା, ସେଟା ଆମକୁ ଦେଖବାକେ ପଡ଼ୁଛି।